ଯେମିତିକି ଆପଣମାନେ ଜାଣିଥିଲେ, ମନ୍ଦିରରୁ ଆସିବା ପରେ ସକାଳର ଖାଇବା ପିଇବା ସରିଥିଲା। ଏବେ ଦ୍ୱିପ୍ରହରର ଖାଇବାରେ କ'ଣ ବନିବ, ଚାଲନ୍ତୁ ଦେଖିବା। ଯେହେତୁ କାର୍ତ୍ତିକ ମାସ, ବୋଉ ଆମର କହିଲେ କାର୍ତ୍ତିକ ଫେମସ ହବିଷ ଖାଇବା ବନିବ। ହବିଷ ଖାଇବାରେ ଭାତ, ଡାଲମା, ମୂଳା ଆଳୁ ଭଜା, ନଡ଼ିଆ କୋରୁଅ ଏସବୁ ଥିଲା। ହବିଷ ଖାଇବା ହେବ ପୁଣି ବିନା କଦଳୀ ପତ୍ରରେ, ସେଥିପାଇଁ ରୋଜି ଆମର ଗୋଟେ ବଡ଼ କଦଳୀ ପତ୍ର କାଟି ନେଇ ଆସିଲେ। ଆମେ ସମସ୍ତେ ଖାଇବାକୁ ବସି ପଡ଼ିଲୁ। ହବିଷ ହଉ କି ଯେକୌଣସି ଠାକୁରଙ୍କ ପ୍ରସାଦ ହଉ, କଦଳୀ ପତ୍ରରେ ଖାଇଲେ ବହୁତ ଶାନ୍ତି ଲାଗେ ଆଉ ଖାଇବାର ଟେଷ୍ଟ ପୁରା ଦୁଇ ଗୁଣ ବଢ଼ିଯାଏ। ହବିଷ ଭାତ ଡାଲମା ସହିତ ଦେଶୀ ଗୁଆ ଘିଅର କମ୍ବିନେସନ୍, ତା ସହିତ ଲେମ୍ବୁ ଅଦା କମଳାର ପାଗ, ପୁରା ଜବରଦସ୍ତ ଲାଗୁଥିଲା ଖାଇବାଟା। ଗୋଟେ ପତ୍ରରେ ଆମେ ସମସ୍ତେ ଚାରିପାଖ ବସି ପଡ଼ିଥିଲୁ ଖାଇବା ପାଇଁ। ଆମ ସହିତ ଆଜି ଜଣେ ନୂଆ ମେମ୍ବର ଆଡ଼୍ ହେଇଛନ୍ତି, ସେ ହେଲା ଆମ ଭାଣେଜୀ। ଦେଖୁନାହାନ୍ତି, ଭିଡ଼ିଓ ହେଇଛି ବୋଲି କେମିତି ମୁହଁ ଲୁଚେଇ ଦେଉନ୍ତି। ସାଙ୍ଗମାନେ, ହବିଷ ଡାଲମାରେ ଆଉ ଗୋଟେ ବେଷ୍ଟ ପାର୍ଟ ହେଉଛି ଓଉ। ପୁରା କଅଁଳିଆ କଅଁଳିଆ ଓଉ ନେଇକି ପକେଇବେ, ଦେଖିବେ ଡାଲମା କେତେ ଟେଷ୍ଟ ଲାଗିବ। ଆପଣମାନେ କାର୍ତ୍ତିକ ମାସରେ ଘରେ ସବୁ ହବିଷ ଭାତ ଡାଲମା ବନେଇକି ଖାଇଲାଣି କି ନାହିଁ, ନିହାତି କମେଣ୍ଟ କରିବେ। ଯଦି ବି ବନେଇ ନାହାନ୍ତି, ନିହାତି ବନେଇକି ଖାଇବେ ଆଉ ଟେଷ୍ଟଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ରହୁଛି, ଜୟ।